ଆସନ୍ତାକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କ ସହିତ ବୈଠକ କରିବେ ନିର୍ମଳା ସୀତାରମଣ। କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳମାନେ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ତେବେ ଭର୍ଚୁଆଲ ମାଧ୍ୟମରେ ବୈଠକ ବସିବ। ଆଉ ବୈଠକରେ କେନ୍ଦ୍ର ସରକାରଙ୍କ ବିଭାଗୀୟ ମନ୍ତ୍ରୀ, ସଚିବ, ବିଭିନ୍ନ ରାଜ୍ୟର ମୁଖ୍ୟ ସଚିବ ଏବଂ ଅର୍ଥ ସଚିବମାନେ ଯୋଗଦେବେ। ଦେଶର ଅର୍ଥନୈତିକ ଅଭିବୃଦ୍ଧି ଏବଂ ଅନୁକୂଳ ପୁଞ୍ଜିନିବେଶ ବାତାବରଣ ସଂକ୍ରାନ୍ତରେ ଅର୍ଥମନ୍ତ୍ରୀ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ତେବେ ବ୍ୟବସାୟିକ ସୁବିଧା ସୁଯୋଗ ସୃଷ୍ଟି, ଆବଶ୍ୟକୀୟ ସଂସ୍କାର ଆଣିବା ଏବଂ ନିବେଶକ ମନୋବୃତ୍ତିକୁ ପ୍ରୋତ୍ସାହନ ଦେବା ଆଦି ପ୍ରସଙ୍ଗ ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବୈଠକରେ ଯୋଗଦେବେ ବୋଲି ଜଣାପଡ଼ିଛି। ତେବେ ମହାମାରୀ ସମୟରେ ଓଡ଼ିଶାରେ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆସନ୍ତାକାଲି ଏ ବୈଠକରେ ଆମ ରାଜ୍ୟର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଯୋଡ଼ି ହେବେ। ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? କେଉଁ କେଉଁ ବାବଦରେ ଆଲୋଚନା ହୋଇପାରେ?
ରାଧେଶ୍ୟାମ, ଦେଖନ୍ତୁ, ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଉଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଉ ସବୁ ଏଇ ଯୋଉ ବୈଠକ ଭର୍ଚୁଆଲ ମାଧ୍ୟମରେ ହବ, ଏଇ ବୈଠକରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଓଡ଼ିଶା କଥା ଯଦି ଦେଖିବା, ଯାହା ସୂଚନା ରହିଛି କଳିଙ୍ଗ ଟିଭି ପାଖରେ, ଅର୍ଥମନ୍ତ୍ରୀ ଏ ବୈଠକରେ ଯୋଡ଼ି ହେବେ ବା ବୈଠକରେ ରହିବେ, ସାମିଲ ହେବେ। ଯଦି ଏ ବୈଠକର ଦେଖିବା, ଯୋଉ ଏଜେଣ୍ଡା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ବିଶେଷ କରିକି ଯୋଉ ପ୍ରାଇଭେଟ ଇନଭେଷ୍ଟମେଣ୍ଟ, କାରଣ ଆପଣ ଜାଣିଛନ୍ତି କରୋନା ଯୋଗୁ ଦେଶର ଅର୍ଥନୈତିକ ସ୍ଥିତି କଥା କୁହନ୍ତୁ, ରାଜ୍ୟ ଗୁଡ଼ିକର ଅର୍ଥନୈତିକ ସ୍ଥିତି କଥା କୁହନ୍ତୁ, କାରଣ ଦୁଇଟା ୱେଭ ଆ ଭିତରେ ଅତିକ୍ରମ କଲାଣି। ତେଣୁ ଏଇ ଯୋଉ ପାଣ୍ଡେମିକ ସିଚୁଏସନ ଯୋଗୁ ଅର୍ଥନୀତି ଉପରେ ପ୍ରଭାବ ପଡିଛି। ତେଣୁ ଆକୁ କିଭଳି ଭାବରେ ସୁଧାରା ଯାଇପାରିବ, ଆଗକୁ କିଭଳି ଅର୍ଥନୀତିକୁ ଚଳଚଞ୍ଚଳ କରାଯାଇପାରିବ, ପୁଣି ଥରେ ଟ୍ରାକକୁ ଫେରି ପାରିବ, ତାରି ଉପରେ ବିଶେଷ କରିକି ଏ ବୈଠକରେ ଗୁରୁତ୍ୱ ଦିଆଯିବ ବୋଲି ଯାହା ସୂଚନା ରହିଛି। ବିଶେଷ କରିକି ଯୋଉମାନେ, କାରଣ ଆପଣ ଜାଣିଛନ୍ତି ଇଣ୍ଡିଆ ଯଦି ଆପଣ ଦେଖିବେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ ମାନେ ଆଟ୍ରାକ୍ସନରେ ରହିଛି, ଆଗରେ ରହିଛି। ଆଉ ବିଶେଷ କରିକି ରାଜ୍ୟ ଗୁଡ଼ିକ ଭିତରେ ଯଦି ଦେଖିବେ, ଓଡ଼ିଶା ନିଶ୍ଚିତ ଭାବରେ ଅନ୍ୟତମ ଅଗ୍ରଣୀ ରାଜ୍ୟ ରହିଛି ଇନଭେଷ୍ଟମେଣ୍ଟ ଆକୃଷ୍ଟ କରିବାରେ। ଏଇ ବିଶେଷ କରିକି ଦିଟା ପାଣ୍ଡେମିକ ସମୟରେ ଯଦି ଦେଖିବେ, ଓଡ଼ିଶାରେ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆକୃଷ୍ଟ କରିପାରିଛି। ପୁଞ୍ଜି ନିବେଶ ପାଇଁ ଏଠିକି ଇନଭେଷ୍ଟମେଣ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଅଲରେଡି ବି ମଧ୍ୟ କିଛି ଜାଗାରେ ଯଦି ଆପଣ ଦେଖିବେ ଆରମ୍ଭ ହେଇଛି। ତ ଏ ସ୍ଥିତିରେ ଯେତେବେଳେ ଆସନ୍ତାକାଲି ବୈଠକ ରହୁଛି, କେନ୍ଦ୍ରମନ୍ତ୍ରୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବିଶେଷ କରିକି ଯୋଉ ଇସ୍ୟୁ ସବୁ ରହିଛି, ଯେମିତି ପାଣି କଥା କୁହନ୍ତୁ, ଜଳ ଯୋଉ ବିଦ୍ୟୁତ କଥା କୁହନ୍ତୁ, ଇଏ ଜମି କଥା କୁହନ୍ତୁ, ଏଇ ଯୋଉ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ସମୟରେ ଷ୍ଟେଟ ରାଜ୍ୟ ଯୋଉ ରାଜ୍ୟ ଆଉ କେନ୍ଦ୍ର ଭିତରେ ଯୋଉ କିଛି ରହୁଛି, ସମସ୍ୟା ରହୁଛି, ସେ ସମସ୍ୟା ଉପରେ ଆଲୋକପାତ ହବାର ରହିଛି, ସମ୍ଭାବନା ରହିଛି। ତାକୁ ଛାଡିଲେ କିଭଳି ଭାବରେ ପ୍ରାଇଭେଟ ଇନଭେଷ୍ଟମେଣ୍ଟଟାକୁ ଆହୁରି ବଢେଇ ହବ, ଯୋଉଟା ଫଳରେ ଯଦି ଆପଣ ଦେଖିବେ ବର୍ତ୍ତମାନ ଯୋଉ ଅର୍ଥନୀତି ରହିଛି, ଗତି ରହିଛି, ତାକୁ ଆହୁରି ଆଗକୁ ନେଇ ହବ, ତାରି ଉପରେ ବିଶେଷ କରିକି ଆଲୋଚନା ହବ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ କଣ ସବୁ ରଖାଯିବ ଏ ବୈଠକରେ, ଆଉ ଆକୁ ଛାଡିକି ଯୋଉ ରହିଛି ଏଜେଣ୍ଡା ରହିଛି, ତା ବାଦ ଆଉ ସବୁ କୋଉ କୋଉ ଦିଗକୁ ରାଜ୍ୟ ସରକାର ଏ ବୈଠକରେ ଉଠେଇ ପାରନ୍ତି, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ଆକର୍ଷଣ କରିପାରନ୍ତି, ତା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ଭାବରେ ଜଣାପଡି ନାହିଁ। କିନ୍ତୁ ବିଶେଷ କରିକି ଯୋଉ ପ୍ରାଇଭେଟ ଇନଭେଷ୍ଟମେଣ୍ଟ କଥା କୁହାଯାଉଛି, ସେ ଦୃଷ୍ଟିରୁ ଦେଖିଲେ ଓଡ଼ିଶାରେ ଏଇ ଯୋଉ ପାଣ୍ଡେମିକ ସମୟରେ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଆଗ୍ରହ ଅଲରେଡି ଯଦି ଆପଣ ଦେଖିବେ 4.5 କୋଟି ଟଙ୍କା, 4.5 ଲକ୍ଷ କୋଟି ଟଙ୍କା ଏଇ ସମୟରେ ପୁଞ୍ଜି ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଓଡ଼ିଶା ନିଶ୍ଚିତ ଭାବରେ ଗୋଟେ ଅଗ୍ରଣୀ ରାଜ୍ୟ ରହିଛି ପୁଞ୍ଜିନିବେଶ କ୍ଷେତ୍ରରେ। ତେଣୁ ଆସନ୍ତାକାଲି ବୈଠକ, ଏଇ ବୈଠକରେ ଯେତେବେଳେ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଉପରେ ଆଲୋଚନା ହବ, ତେଣୁ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ତେଣୁ ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।